ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସକାଳେ ଉଠି ମୁଁ ମୋର ସବୁ କାମ ସାରି ପାଠ ପଢ଼ିବା ପାଇଁ ବସିଥାଏ, ଆଉ ସାନ ଭାଇ ମୋତେ ଏତେ ହଇରାଣ କରୁଥାଏ ଯେ ଜମାରୁ ପାଠ ପଢ଼ିବା ପାଇଁ ଦେଉନଥାଏ। ସେଥିପାଇଁ ମୋ ମୁଡ଼୍ ପୁରାପୁରି ଅଫ୍ ଥିଲା। କିନ୍ତୁ କିଛି ସମୟ ପରେ ମୋ ମନ ପୁରାପୁରି ଭଲ ହେଇଗଲା। କୁହନ୍ତୁ ତ କାହିଁକି? କାହିଁକି ନା ଆମ ଘରକୁ ଆଜି ଅଜା ଆସିଥିଲେ। ଆମ ପାଇଁ କେତେ କ'ଣ କିଛି ନେଇକି ଆସିଥିଲେ। ମୋ ମନପସନ୍ଦର ସବୁ ଜିନିଷ ଅଜା ମୋ ପାଇଁ ଆଜି ଆଣିଛନ୍ତି। ମୁଁ ଆଜି ସବୁ ଖାଇବି, ସାନ ଭାଇକି ଜମାରୁ ଦେବିନି। ମୁଁ ତା ଉପରେ ରାଗିଛି। ନା, ରାଗିଲେ କ'ଣ ହେବ, ଯେତେ ହେଲେ ବି ତ ସେ ମୋ ସାନ ଭାଇ ନା, ତା ଉପରେ ରାଗି କ'ଣ ରହିହେବ? ଅଜାଙ୍କ ସହିତ ଆମେ କେତେ କ'ଣ ଥଟ୍ଟା ମଜା କଲୁ।
ଆହା, ଧୀରେ ଧୀରେ, ଗାଡ଼ି ପଲଟି ହଉଛେ। ତାକୁ ଟିକେ ଜାଗା ଦିଅ, ତାକୁ ଟିକେ ଜାଗା ଦିଅ, ମୁହଁ କୁଟିଯିବ। ତମେ ସେଇଠି ଧରିକି ଛିଡ଼ା ହେଇଥାଅ, ବସିଥାଅ। ହଁ, ଯିବ ତମ ପାଖକୁ, ଦେଖିବ। ତମେ ବସିଥାଅ, ତମେ ବସିଥାଅ, ସେ ଯିବ। ଆଉ ତମ ପାଖକୁ ତ ପଳେଇଲା ସେ। ଦବନି ତାକୁ। ଏପଟେ ଦିଅ, ଏପଟକୁ ଆସ, ଏପଟକୁ ଆସ। ହାଇ, ବାଟ ତାଟେ ଚାମଚ।
ସତରେ ଆମ ମନ ଯେତେ ବି ଖରାପ ଥାଉ, କିନ୍ତୁ ଘରକୁ ଜଣେ କେହି ଅତିଥି ଆସିଲେ ଆମ ମନ ଆପେ ଆପେ ଭଲ ହେଇଯାଏ। ଅଜାଙ୍କର କିଛି କାମ ଥିଲା, ସେଥିପାଇଁ ସେ ରହିପାରିଲେନି। କହିଲେ ଆରଥରକ ଆସେ, ବହୁତ ମଜାମସ୍ତି କରିବା, ବହୁତ ମଜା ମଜା ଖେଳ ଖେଳିବା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।